ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Puri travellers. ତ ଦେଖିପାରୁଥିବେ, କାଲିର ଭିଡ଼ିଓ ଆପଣମାନେ ଦେଖିପାରୁଥିଲେ, ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ଆମ ଗାଁର ଦୃଶ୍ୟ ଟିକେ ଦେଖିପାରୁଥିବେ, ଖରାଳିଆ ପାଗ ହେଇଛି। ଆମର ସାନ ବୋଉ ସେଠି ଆଉ ତାଙ୍କ ଝିଅ ଆମର କ'ଣ, ତାପରେ ମୋ ବୋଉ ସେଠି ଠିଆ ହେଇଛି। ସାଇଲି, ସାଇଲି ଅନା ଟିକେ। ସାଇଲ ମୁହଁ ଟିକେ କ'ଣ ଫୁଲି ଯାଇଛି। ସେ ଆଜି ଯିବ ଟିକେ ମେଡ଼ିକାଲ। ତ ମେଡ଼ିକାଲରେ ଯିବି, ତାପରେ ବ୍ୟାଙ୍କ ଫ୍ୟାଙ୍କ କାମ ସାରିକିରି ଯିବି ନିମାପଡ଼ା। ତ ମୋ ଦେଇ ଆସୁ, ଦେଇର କ'ଣ ବ୍ୟାଙ୍କରେ କାମ ଅଛି, ମୋର ବି ବ୍ୟାଙ୍କରେ କାମ ଅଛି, ସାଇଲିର କ'ଣ ମେଡ଼ିକାଲରେ କାମ ଅଛି। ତ ଚାଲନ୍ତୁ, ଟାଇମ୍ ନଷ୍ଟ ନ କରିକିରି ଆମର ଗାଡ଼ି ନେଇକିରି ଯିବା, ଗଲାବେଳେ ଦେଖାହେବ। ଆଉ ତ ଦେଖିପାରୁଥିବେ, ଆମର ସେପଟେ ଆମ ଘର ଏଇଟା, ତାପରେ ମଝିଆଙ୍କ ଘର ଏଇଟା, ସାନଜେଜଙ୍କ ଘର, ଏମିତି ଅଛି। ଆଉ ଇଏ ଆମ ଗାଁ। ଗଲାବେଳେ ଦେଖିବା ଗାଁ ଭିତରେ। ଆଉ ତ ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ଯିବା। ଏଇରେ ନୁଚି ନୁଚି କ'ଣ ନଉଛୁ କିରେ? ଫସିଗଲା। ତ ସାଙ୍ଗମାନେ, ୟୁକୋ ବ୍ୟାଙ୍କ ଯେଉଁ ଆମର କେଉଁ ବ୍ୟାଙ୍କରେ ଏଇଟା ୟୁକୋ, ତୋର ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କରେ କାମ ଥିଲା। ଆମେ ଆସି ୟୁକୋ ବ୍ୟାଙ୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମର ଅସ୍ତ୍ରର ସବୁ ଏରିଆ। ତ ଚାଲନ୍ତୁ, ବ୍ୟାଙ୍କରେ କାମ ସାରିକିରି ଫଟାଫଟ ବାହାରିଯିବା ଘରୁ, ଘରୁ ବାହାରିକିରି ନିମାପଡ଼ା ଯିବା। ଆଉ ତ ସାଙ୍ଗମାନେ, ବ୍ୟାଙ୍କ କାମ କରିବାକୁ ଯାଇଥିଲୁ, ହେଲାନି, କାହିଁକିନା ମୋ ଦେଇର ପାନ୍ କାର୍ଡ଼ ନାହିଁ। ଆପ୍ଲାଏ କରିବା ପାନ୍ କାର୍ଡ଼, ପାନ୍ କାର୍ଡ଼ ଆପ୍ଲାଏ କରି ପରଦିନ ଆସିବା। ମୁଁ ତ ଆସିପାରିବିନି, ତା ବାପାର ତାର ଆସିବେ। ତ ଯିବା ଚାଲ, କିଛି ନାହିଁ, ଖାଇ ନେଇକି ଯିବା। ଆଉ ଆମେ ଏଟିଏମ୍ରେ ପଇସା ଉଠାଇବା ଆଇଥିଲୁ, ୟୁକୋ ବ୍ୟାଙ୍କର ଏଟିଏମ୍, କାହିଁକିନା ତା ବ୍ୟାଙ୍କ ପ୍ରୋବ୍ଲେମ୍ ବୋଲି ପଇସା ଉଠୁନି। ମୋ ବ୍ୟାଙ୍କରୁ ପଇସା ଉଠୁନି ତ କିରେ? ମୋର ତ ପଇସା ନାହିଁ, ମୁଁ ଭିକାରଟା। ତ ଚାଲନ୍ତୁ ଯିବା ମାର୍କେଟ ଉପରକୁ ଯିବା, ମାର୍କେଟ ଉପରେ ଦେଖା। ମାନେ ଗୋଟେ ଫୋନ୍ ନେବାର ଥିଲା ମୋ ବୋଉ ପାଇଁ, ଛୋଟ ଫୋନ୍ଟା, ସେଥିପାଇଁ ଫୋନ୍ ଦୋକାନୀ ଆଗକୁ ପଳେଇ ଆସିଥିଲି। ଦେଖିପାରୁଥିବେ ମାର୍କେଟର ଦୃଶ୍ୟ, ମାର୍କେଟ ଉପରେ ଫୋନ୍ ଦୋକାନଟା ଭିଭୋ। ତ ଚାଲନ୍ତୁ ଯିବା, ଫୋନ୍ଟା ଆଣି ସାରିଲା ପରେ ଦେଖାହବ। ତ ସାମାନ୍ୟ ଫୋନ୍ କିଣାକିଣି ସରିଲା ସବୁ, ଏ ଦୋକାନରୁ କିଣିଲୁ। ତ ଯାଉଛୁ ଏବେ କ'ଣ ଗୋଟେ ଖାଇକିରି ଯିବୁ। ଆଉ ମୋ ବୋଉର କ'ଣ ଟୋକିନା ଦୋକାନରେ କାମ ଅଛି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିବିନି। ତ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଅସ୍ତ୍ରର ଫେମସ୍ ମନୋଜ ଭାଇଙ୍କ ଗୁପଚୁପରେ। ତ ଚାଲନ୍ତୁ ଖାଇବା, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ ଆମର, ଭାଇ ଆମ ତିନି ଜଣଙ୍କୁ ଦବ।
କେତେ ଟଙ୍କା କରିକି ନା ଖାଇବା? 20 20। ମୋ ପଇସା ତ ତମେ ଦବ, ମୋର ତ ପଇସା ନାହିଁ। ଆଣିକି
ସେମିତି ହନା ଭିଡ଼ିଓ କଲାବେଳେ କାଙ୍ଗାଳି ଭଳିଆ ହେଉଛି। ଧର ଧର, ରହିଛ ରହିଛ ରହିଛ।
ଧରିବୁ ନା କଣ?
ନା ନା। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆମେ ଏବେ ମାର୍କେଟର ଲାଷ୍ଟ ଆଡ଼େ, ମାନେ ଆମ ଅସ୍ତ୍ରଙ୍କୁ ଯିବା ଫାଷ୍ଟ ଆଡ଼େ, ସେପଟେ ନୂଆଗଡ଼କୁ ବାଟ। ଏଇଠି ଆସି ଆମେ ଏବେ ଠିଆ ହେଇଛୁ। ଭାଇ କ'ଣ ଜାଣିଛୁ, ଆମେ କିଣାକିଣି କରିବାକୁ। ଦେଖିପାରୁଥିବେ ଆମ ଅସ୍ତ୍ରଙ୍ଗରେ ନୂଆ କୋର୍ଟ ହେଇଯାଇଛି। ଆଉ ସେପଟେ ଥାନା, ଥାନାଟା କୁଆଡ଼େ ଗଲା କିରେ? ପୋଷ୍ଟର ପଛପଟେ ରହିଯାଇଛି, ଯାତ୍ରା ପୋଷ୍ଟର ମରା ହେଇଛି। ତ କାମ ଫାମ ସବୁ ସରିଲା, ମୁଁ ଏବେ ଯାଉଛି ଘରକୁ, ଘରୁ ବାହାରିକି ନୂଆପଡ଼ା ଯିବି। ମାନେ ଆପଣମାନେ ଦେଖିଥିଲେ, ମୁଁ ଅସ୍ତରଙ୍ଗରୁ ଆଇଥିଲି ଆଜି, ପୁଣି ମୋ ସାଙ୍ଗର ମୋର ଯାଉଛି ତା ଗାଡ଼ି ଆଣିକି। ତ ଚାଲନ୍ତୁ ଯିବା। ବ୍ୟାଙ୍କରେ କ'ଣ ଆର କାମ ଅଛି, ବ୍ୟାଙ୍କରେ ଯିବା। ତ ସାଙ୍ଗମାନେ, ଆସିକିରି ଫାଇନାଲି ହଷ୍ଟେଲରେ ପହଞ୍ଚି ଯାଇଥିଲି। କଲେଜ ଭିତରେ ଦେଖିପାରୁଥିବେ ପିଲା ଆମର ଦୁଇଟା ଦୁଇଟା ମୋତେ ଯାଇଥିଲେ ଆଣିବାକୁ ହବ। ତ ଚାଲନ୍ତୁ ଯିବା, ମୋତେ ଭୋକ ହେଲାଣି ଜୋରିଆ, କ'ଣ ଦୁଇଟା ଖାଇଦେବା, ଖାଇସାରିଲେ ଦେଖା ହବ। ତ ସାଙ୍ଗମାନେ, ହଷ୍ଟେଲରେ ଆସି ଶୋଇ ପଡ଼ିଥିଲି। ଆଜି ଗୋଟେ ଭାଇର ବର୍ଥଡେ ଥିଲା, ଭାଇ ଆମକୁ ଆଣିକି ଦେଇଥିଲେ। କ'ଣ ଦେଇଥିଲେ କିରେ? ପେଟିସି। ଏ ଖାଉଛି, ଇଏ ଆମର ଖାଉଛି। ତ ଭିଡ଼ିଓଟି ଏଣ୍ଡ କରିବା ମନ ଥିଲା, ମୁଁ ପେଟିସ୍ ଖାଇସାରି ଭିଡ଼ିଓଟି ଏଣ୍ଡ କରୁଛି। ଦୟାକରି ଭିଡ଼ିଓ ଦେଖି ଯିବା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି।